ହ୍ୟାଲୋ, ହାଇ, ନମସ୍କାର। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ଆମେ ମା ଝିଅ ପୁରା ସଜ ହେଇକି ରେଡ଼ି ହେଇଯାଇଛୁ। ମୋ ସ୍ୱାମୀ ଯେତେବେଳେ ଖାଇତେ ଆସିଥିଲେ, ସିଏ କହିଦେଇ ଯାଇଥିଲେ ଯେ ମା ଝିଅ ବାହାରିକି ରେଡ଼ି ହେଇଥାଉ, ଆମେ ଗୋଟିଏ ଜାଗାକୁ ଯିବା। ସେଇଥିପାଇଁ ଆଜି ପୁରା ସଜବାଜ ଆମେ ଦୁଇ ଜଣ ମା ଝିଅ, ନାଇଁ କି ମାମା? ତ କୁଆଡ଼େ ଯିବା ଆଜି, ଆପଣମାନେ ଲାଷ୍ଟ ଯାଏ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଆମେ କୁଆଡ଼େ ଯିବା। ଟାଇମ୍ ହେଇଗଲାନି 4ଟା, ସିଏ ଆସିବେ 5:30 ବେଳକୁ। ଆସିନେ ଜଣାପଡ଼ିବ କୁଆଡ଼େ ଆମକୁ ନେବେ ବୁଲେଇତେ, ଜଣାପଡ଼ିବ। ଠିକ୍ ଅଛି। ମୋ ସ୍ୱାମୀ ଆସିଗଲେନି ଡ୍ୟୁଟିରୁ, ବହୁତ ଖୁସି ଲାଗୁଛି, ଯିବୁ ବୁଲିତେ।
ଚାଲ। ଚବିଶ କଣ?
ଗାଧେଇବନି? ସେଭଳିଆ ଯିବ, ଗାଧେଇବନି?
ଆସିକି ଗାଧେଇବି।
ଗାଧେଇକି ଯାଉ, ସେଇଭଳିଆ ଯିବ ନା, ଲୋକ ଦେଖିବେ।
ଲୋକ ଦେଖିବେ।
କଳା ମଳା ହେଇଛି କିନ୍ତୁ।
କୁଆଡ଼େ ଯିବି କି ଲୋକ ଦେଖିବେ? ଆସ ଆଗେ, ଜାଗା ଯାଅ ଆଗେ, ତାପରେ ଜାଣିବ ମୁଁ ଗାଧେଇକି କାହିଁ ଗଲିନି କି ଗାଧେଇକି ଯିବି। ମୁଁ ଜାଣିଛି ନା ତମେ ଜାଣିଛ?
କୋଉଠିକି ଯିବା? କୋଉଠି ଯାଅ?
ଆସୁନ ତମେ, ଆସ ଜଲ୍ଦି, ସେପଟେ ବର୍ଷା ହେଲାଣି।
କୁଆଡ଼େ ଯାଉଛେ ଆମେ କହୁନୁ।
ଆସ, ମୋ ପଛେ ପଛେ ଆସ।
କହୁନ କୁଆଡ଼େ ଯାଉଛେ, ମୋତେ ଡରଉଛନ୍ତି। ମୁଁ ଏତେ ଖୁସି ହେଇଥିଲି, ମୁଁ ଭାବିନି ମାର୍କେଟ ନେବେ ବୋଲି ମୋତେ।
ମାର୍କେଟ ତ ଯେତେବେଳେ ଇଚ୍ଛା ସେତେବେଳେ ଯାଉଛ। ଆସୁନ, ଗୋଟେ ଜାଗା ନେଇକି ଯିବି, ଆସ।
ତମେ ସେତେବେଳେ ଯେଉଁ ଭଳିଆ କହିଲ, ତମେ କାହିଁକି କହିଲ ରେଡ଼ି ହେଇକି ରୁହ ବୋଲି? ଆମେ ସେଇଥିପାଇଁ ମା ଝିଅ ସଜ ହେଇକି ଅଛୁ। ଆମେ ଭାବିନୁ ମାର୍କେଟ ଯିବା ବୋଧେ, ଏଥିପାଇଁ କେତେ ସଜ ହେଇଛୁ ଆମେ ଦୁଇ ଜଣ ମା ଝିଅ, କେତେ ଖୁସିରେ ଥିଲୁ ମାର୍କେଟ ଯିମୁ ବୋଲି। ଇଏ ଏପଟକୁ ଆଣିଲାନି କ'ଣ? ମାର୍କେଟ ଆଡ଼େ ନ ନେଇକି ଇଆଡ଼େ ଆଣିଛନ୍ତି କ'ଣ କହ?
ମାର୍କେଟ ଗଲେ ଯାଇ ସଜ ହବୁ?
ଆଉ
ଖାଲି ମାର୍କେଟ ଗଲେ ଯାଇ ସଜ ହବୁ, ନହେଲେ ସଜ ହବୁନି। ଘର ପାଖରେ ସଜ ହୁଅନ୍ତିନି?
ସଜ ହୁଏ ହେଲା କେତେ ମାନେ ଟାଇମ୍ ବି ନାହିଁ ଦେଖୁଛ ସଜ ହେବା ପାଇଁ। କେତେ ତରବରରେ ସଜ ହେଇଛି ମୁଁ। ଭାବିନୁ ମାର୍କେଟ ଯିବୁ, ସେଇଥିପାଇଁ ମୁଁ ସବୁ
ଶୁଣିଲେ ଯେ ସାଙ୍ଗେ ସାଙ୍ଗେ ସଜ ହେଇଯିବ, ଘର ପାଖରେ ସଜ ହବୁନି।
ଏତେ କିଏ କଷ୍ଟ କରିକି ସଜ ହବ କହନି?
ଏତେ କଷ୍ଟ କରି ସଜ ହବୁ ତାହେଲେ କାହିଁକି ମୋତେ ସଜବାଜ କିଣିବା ପାଇଁ ପଇସା ପତ୍ର ଖର୍ଚ୍ଚ କରିବୁ?
ସେଇଗୁଡ଼ା ସଜ ହେବି, ଝିଅ ବଡ଼ ହେଇଯାଉ। ଏବେ ଝିଅ ଛୋଟ ହେଇଛି ବୋଲି ଦେଖୁଛ ନା, ମୋତେ କିଛି ବି ସୁବିଧା ହେଉନି। କିଛି ବି ଟିକେ ଭଲସେ ପାନିଆ ହେଇତେ ବି ସୁବିଧା ହେଉନି କି ସଜ ହେଇତେ ବି ସୁବିଧା ହେଉନି। ଇଏ ତ ମୋତେ କିଛି କରେଇଦେବନି ତ, ମୁଁ ସବୁ କାଢ଼ିଦେବି, ଇଏ ତାର ଦୌଡ଼ି ଆସିବ, ଏଟା ସେଟା କାଢ଼ିବ, ଏଟା ସେଟା ନଗେଇବ, ସିଏ ବି ସବୁ ଛିନ୍ ଛତର କରି ପକେଇବ। ଚାଲ ଦେଖିବା କୁଆଡ଼େ ନେଉଛନ୍ତି, କେଉଁଠି କ'ଣ ଖାଇବା ଜିନିଷ, ଖାଇବା ଜିନିଷ ନା କ'ଣ ଦେଖିବା ଜିନିଷ ନା କି ଜିନିଷ ଦେଖ? ହେଁ, କୁକୁର, କୁକୁର ଦେଖେଇବା ପାଇଁ ଆଣିଛ ନା କ'ଣ ମୋତେ?
ଆରେ।
କ'ଣ ଆରେ, କୁକୁର ଦେଖେଇବା ପାଇଁ ଆଣିଛ? କୁଆଡ଼େ ନଉଛନ୍ତି? କେଉଁ ଲଟା ମଟା ଏଇ ଦେଖିନି, ପାହାଡ଼ ଆଡ଼େ ନେଇକି ଆସିଲେଣି ମୋତେ। ଏଇ ପାହାଡ଼ ହେଇଛି କେମିତି? କ'ଣଟା? ଓହ, ମୋତେ ଥକା ଲାଗିଲା। କ'ଣ? ହାଁ, କ'ଣ ମୋତେ ଡର ହଉଛ? କ'ଣ ସାପ ନା କ'ଣ?
ଏଇଠିକି ଆସ, କଣ୍ଟା ଗୁଡ଼ା ଦେଖି ଏଇ।
କାହିଁ, କୋଉଠି? କ'ଣ ଦେଖିବା? ବାପାଲୋ, କୁକୁର ଛୁଆ ବି କେତେ ସୁନ୍ଦର କୁକୁର ଛୁଆଟା। ଏଇ ବସିଗଲା, ଆଣ ତାକୁ, ଆଣ ଏଇଠି।
ଏଇ ଏ ଭିତରେ ଅଛନ୍ତି, ତା ମା ଅନେଇଛି ଦେଖି, ମୋ ଛୁଆକୁ କାଳେ ନେଇଯିବେ କି?
ଏଇ ଭୁକୁଛି, ଏଇ ବାପାଲୋ, ଏଇ ତୁ ତୁ ଏଇ କେମିତି ଭୁକୁଛନ୍ତି, ବାହାରୁ ନାହାନ୍ତି ଜମା। ଏଇ ବାହାରିଥିଲେ ନା, ବାହାରିଥିଲେ ସଙ୍ଗେ ସଙ୍ଗେ ଦୌଡ଼ିକି ପଳେଇଲେ। ଏଇ ବାହାରୁ ନାହାନ୍ତି। ତୁ ତୁ ଏଇ ତୁ ଏଇ ପଶିଗଲା।
ୟାରି ଭିତରେ ପୁରା ଅଛନ୍ତି କୁକୁର ଛୁଆ ଗୁଡ଼ା। ଚୁପକିନା ଆସିଥିଲେ ଭଲ ହେଇଥାନ୍ତା ନା, ଆମେ ଆବାଜ କଲେ ବୋଲି ପଳେଇଗଲେ।
ବାହାରକୁ ବାହାରିଥିଲେ, ଆମ ଆବାଜ ଶୁଣିକି ସେ ଭିତରକୁ ପଶିଗଲେ।
ଏତେ ଭିତରେ ବଢ଼ିଆ ସୁନ୍ଦର ସୁନ୍ଦର କୁକୁର ଛୁଆ ହେଇଛନ୍ତି। ଗୋଟେ ନବା। ହଁ।
ସେ ବଡ଼ ହେଇଯାଆନ୍ତୁ।
ଆଉ ଦିନେ ଆସିବା, ଆଉ ଦିନେ।
ଛାଡ଼ନ୍ତୁନି।
ପୁରା ଏଇ ପାହାଡ଼ଟା, ଏଇଟା ପାହାଡ଼ଟା ନା?
ସବୁ ପାହାଡ଼ ଏରିଆଟା।
ପାହାଡ଼ଟା ଏଇଟା ପୁରା ଭାଙ୍ଗି ଭାଙ୍ଗିକା ପାହାଡ଼ଟା ସରିଗଲାନି। ଖାଲିଟାରେ ସଜବାଜ, ବେକାରଟାରେ ସଜ କରେଇଥିଲା, ବେକାରଟାରେ ଗଲାରେ। କୁକୁର ଦେଖିବା ପାଇଁ ଫାଷ୍ଟରୁ କହିଲନି ମୋତେ କୁକୁର ଦେଖିବା ପାଇଁ ଯିବା ବୋଲି, ମୁଁ କାହିଁକି ଏତେ ପରିଶ୍ରମ କରି ସଜ ହେଇଥାନ୍ତି? କ'ଣ କହିବୁ, ଯୋଉ ଭଳିଆ କହିଲା ନା, ମୁଁ ଭାବି ଆମକୁ ବୋଧେ ମାର୍କେଟ ବୁଲେଇ ନେବ, ମାର୍କେଟ ବୋଧେ ବୁଲେଇ ନେବ, କ'ଣ କ'ଣ ପୁଚକା ମୁଚକା ଖୁଏଇତେ ନେବ ବୋଧେ ମାର୍କେଟ। ଆଉ ସେଇଥିପାଇଁ ପୁରା ଖୁସିରେ ପୁରା ସଜ ହେଇଛି ମା ଝିଅ, ପୁରା ଝଲମଲ ହେଇକି ବାହାରିଛୁ। ଦେଖିଲା ବେଳକୁ ସେ କୁକୁର ଦେଖିତେ ଆଣିছে। ବୁଲି ବୁଲିକା ଥକି ଗନୁ, ଖାଲି ଖାଲିଟାରେ ଆଜି ଥକି ଗନି ବୁଲି ବୁଲିକା। ଆମେ ଏବେ ରୁମ୍କୁ ଯାଉଛୁ। ମୋ ସ୍ୱାମୀ ପିଜୁଳି ବିଛେଇକି ଖାଉଛନ୍ତି, ମୋତେ ବି ଦେଉନାହାନ୍ତି। ରଖିଛ ନା ମୋ ପାଇଁ?
ପକେଟରେ।
ପକେଟରେ ପୁରେଇଛି, ରଖିଯାଉ, ଘରେ ପାଖରେ ଖାଇବା। ଖାଲି ମୁଁ ବି କେତେ ଖୁସି ହେଇଥିଲି, ମୋ ଖୁସି ସବୁ ଭାସିଗଲା ନା। ତ ଛାଡ଼, ଆଉ ଦିନେ ଖୁସି ହେବା। ଆଉ କେଉଁଦିନ ମାର୍କେଟ ଯିବି, ସେଇଦିନ ଯିବା ବୁଲିବା, ସେଇଦିନ ଟିକେ ବେଶିକା ଖୁସି ହେଇଯିବା। ଆଉ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ରହିଲି, ବାଏ ବାଏ।